ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ମନଇଚ୍ଛା ଡ୍ୟୁଟି। ଦିନକୁ ଦିନ କରୋନା ସଂକ୍ରମଣ ବ୍ୟାପୁଥିବା ବେଳେ ମୃତ୍ୟୁ ମଧ୍ୟ ହେଉଛି। ସେହିପରି ଆମେ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜର କିଛିଟା ପ୍ରତିଦିନ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଥିବା ବେଳେ ଆଜି ଖପରାଖୋଲ ଥାନା ଧଣ୍ଡାମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆଜି କିଛିଟା ରୋଗୀ ସକାଳ 7ଟାରୁ ଅପେକ୍ଷା କରି 9ଟା ପର୍ଯ୍ୟନ୍ତ ଅପେକ୍ଷା କରି ଚିକିତ୍ସା ସେବା ନ ପାଇ ଶେଷରେ ଘରକୁ ଫେରିଯାଇଛନ୍ତି। ଆଉ ଜଣେ ରୋଗୀଙ୍କୁ ଆମେ ପଚାରି ବୁଝିଥିଲୁ, ରୋଗୀ ଜଣକ ଡାକ୍ତରଙ୍କୁ ଅପେକ୍ଷା କରି 9ଟା 15ରେ ଡାକ୍ତରବାବୁ ପହଞ୍ଚିଛନ୍ତି ବୋଲି କହିଥିଲେ। ସେପଟେ ନିୟମ କାନୁନକୁ ବେଖାତିର କରି ଡାକ୍ତରମାନେ ରୋଗୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି।
ତୁମର ନାଁ କେନା?
ସୁଭାଷ ଆଜ୍ଞା।
କାହିଁ ଆସିଛ ଏଇଟା?
ହସ୍ପିଟାଲ ଏଠି
ଯେ କାଣା?
ଏଇଟା ଡାକ୍ତର ଆଜ୍ଞା ନେଇ ଆବା ଯେ ବସିଛେ ଏଇଟା।
କେତେବେଳେ ଆସିଲନ?
ହେଇଗଲାନ ଘଣ୍ଟେ 2 ଘଣ୍ଟା।
କାଁ ଡକ୍ଟର ନେନ?
ନାଇଁନ।
କେତେବେଳେ ଅଛି ଏଇଟା?
7:30 ବଜେନ।
ଏତ୍କି ବେଲେ ତକ ଡକ୍ଟର ଦେଖା ନାଇଁନ?
ନାଇଁ ଆବାର ପରେ ଆଜ୍ଞା ବସିଛେ ଏଇଟା ମୁଇଁ।
ତେବେ ଚାଲନ୍ତୁ ଡାକ୍ତରଙ୍କୁ ପଚାରି ବୁଝିବା କାହିଁକି ସେ ବିଳମ୍ବରେ ଆସୁଛନ୍ତି।
9ଟାରେ ଆସିଛନ୍ ଯେ 9:15 ହେଲାନ। ହସ୍ପିଟାଲ କେତେବେଳେ ଖୋଲିବାର କଥା?
7ଟା ବେଳେ।
ଯେ ଆଜି କ'ଣ କରୁଥିଲେ ଯେ?
ଆଉ ରବିବାର ସଣ୍ଡେ ବୋଲିକିରି ଟିକେ ଲେଟ୍ ହେଲା ଆଉ।
ବାକି ଦିନ ବି ତ ଲେଟ୍ ହେଉଛି।
ନାଇଁ ତ, ଲେଟ୍ ହୁଏନି ତ।
ଆଜି 9ଟାରେ କେନ୍ତା, 9:15ରେ କେନ୍ତା ହସ୍ପିଟାଲ ଖୋଲିଛନ୍?
ଆଜି ସଣ୍ଡେ ଥିଲା ତ।
ରୋଗୀମାନେ ଥିଲେ, ଭଟାରେ ପଲେଇଗଲେ।
ନାଇଁ ତ, ନହେଲେ କେହି ତ।
ନାଇଁ ଥିଲେ। ମୁଁ ତ ଯେତେବେଳେ ଭିଡ଼ିଓ ରେକର୍ଡ଼ କରିକି ଆସିଲି, ଭିଜୁଆଲ୍ ନେଲି, ଥିଲେ ପେସେଣ୍ଟ ମାନେ ଥିଲେ ଆଗରେ, ଭଟାରେ ପଲାଇଲେ ଆଜି ନାଇଁ ଖୋଲନ ବୋଲିକିରି।
ଶୁଭମ ତ ମୋତେ ଫୋନ୍ କଲେ, ମୁଁ ଆସିଲି ତାପରେ।
ମୁଁ ତ ଭିଡ଼ିଓ ରେକର୍ଡ଼ କରିଛି, 5-6 ଜଣ ଥିଲେ ଏଠିରେ, ରୋଗୀମାନେ ଥିଲେ, ଅପେକ୍ଷା କଲେ, ତାପରେ ପଲାଇଲେ। ଆପଣ 9:15ରେ କେମିତି ଖୋଲିଛନ୍ତି?
ସଣ୍ଡେ ଥିଲା ତ, ସଣ୍ଡେ ଥିଲା ବୋଲିକରି ହେଲେ ମୋତେ।
ସଣ୍ଡେରେ କ'ଣ ଅର୍ଡ଼ର ଅଛି କି ଉପରୁ?
ନାଇଁ, ଅର୍ଡ଼ର ତ ହେଲେ କଥା ପିଏଚସି ତ ହେଲା, ନୁଗୁଡ଼ା କେହି ଖୋଲୁନାହାନ୍ତି ହେଲା କି?
ସଣ୍ଡେରେ କିଏ ହସ୍ପିଟାଲ ଖୋଲେ ନାହାନ୍ତି?
ନାଇଁ, ଆମର ପିଏଚସି ନୁଗୁଡ଼ା କେହି ଖୋଲୁନାହାନ୍ତି, ତେଣୁକରି ସିଏଚସି ଖାଲି ଖୋଲା ହେଉଛି।
ସେଥିଲାଗି ସେ 9:15ଟା ଖୋଲା ହେଉଛି ନାଇଁ?
ନାଇଁ, 9:15 ନାଇଁ, ସେ ହେଲା କି ମୁଇଁ ସଣ୍ଡେ ବୋଲି କପଡ଼ା ସଫା କଲି, ଗାଧୋଇ ଗୁଧେଇ ଆସିକି ଟିକେ ଲେଟ୍ ହେଲା ଆଉ।
7ଟାରେ ଖୋଲିବା କଥା, ଆପଣ କେମିତି 9:15 କେମିତି ଖୋଲିଛନ୍ତି କୁହନ୍ତୁ?
ସବୁ କପଡ଼ାଟା ସବୁ ସଣ୍ଡେ ବୋଲି ହେଲା କି ଆମେ 7 ଦିନରେ ଥରେ ତ ଆମେ ଟିକେ ଆଟଲିଷ୍ଟ ଆମେ ହେଲା ସବୁ କପଡ଼ାଟା ସଫା କରିବୁ କି ନାଇଁ କୁହନ୍ତୁ? ଗାଧୋଇ କରି ବାହାରିବୁ।
ଏ ଯେଉଁ ରୋଗୀମାନେ ଆସୁଛନ୍ତି, ଫିରୁଛନ୍ତି, ଏହା ତ କରୋନା କଟକଣା ଲାଗି ତ ଖୋଲିବାର କଥା ହସ୍ପିଟାଲଟା।
ଆମେ ଡେଲି ତ ଖୋଲୁଛୁ, କ'ଣ ଲେଟ୍ ହେଉଛି ମାନେ?
ନାଇଁ, ଆଜି କାହିଁ ଲେଟ୍ ହେଲା କୁହନ୍ତୁ?
ଆଜି ସଣ୍ଡେ ଥିଲା ବୋଲି ମୁଁ ଟିକେ ଗାଧା, ସଣ୍ଡେ ବୋଲି ଟିକେ ଗାଧା କଲି, ତାପରେ 7 ଦିନ ଆମ ଜିନିଷ ସଫାସଫି କରିବୁ ନାଇଁ କି?
ସେପଟେ କରୋନା ଦ୍ରୁତ ଗତିରେ ବିପୁଳ ପରିମାଣରେ ଲୋକଙ୍କ ଜୀବନ ନେଉଥିବା ବେଳେ ଡାକ୍ତରଙ୍କ ଖାମଖିଆଲି ମନୋଭାବ ଯୋଗୁଁ କିଛିଟା ପ୍ରତିଦିନ ଆମେ ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ ଆଣୁଛନ୍ତି। ସେପଟେ ସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ନିରୀହ ରୋଗୀଙ୍କ ଜୀବନ ଚାଲିଯାଉଛି। ଖପରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।